ଆମ ଶରୀରରେ ଲିଭରର ବିଶେଷ ଅଂଶ ରହିଛି। ଏହାର କାମ ହେଉଛି ଆମ ଶରୀରରୁ ଟକ୍ସିନକୁ ବାହାର କରିବା। ଏହା ସହ ଲିଭରର ଅନେକ ପ୍ରକାର କାର୍ଯ୍ୟ ରହିଛି। ତେଣୁ ଲିଭରକୁ ଠିକ୍ ରଖିବା ନିହାତି ଆବଶ୍ୟକ ଅଟେ। ଲିଭର ଖରାପ ହେବାର ଅନେକ କାରଣ ହୋଇପାରେ, ଯେମିତିକି ଅଧିକ ମଦ୍ୟପାନ କରିବା, ଅଧିକ ତେଲ ଜାତୀୟ ଖାଦ୍ୟ ସେବନ କରିବା, ଅଯଥାରେ ଔଷଧ ସେବନ କରିବା ଇତ୍ୟାଦି। ଯେବେ ଲିଭର ଖରାପ ହୋଇଥାଏ, ସେହି ସମୟରେ ଶରୀରରେ କିଛି ଲକ୍ଷଣ ଦେଖାଯାଇଥାଏ। ବାନ୍ତି ଲାଗିବା, ଡାଇରିଆ, ମୁଣ୍ଡ ଯନ୍ତ୍ରଣା ହେବା ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ। ଆଜି ଆମେ ଆପଣମାନଙ୍କୁ ଲିଭର ସମସ୍ୟାରୁ ମୁକ୍ତି ପାଇବା ପାଇଁ କିଛି ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ। ପ୍ରଥମ ଉପଚାର ହେଉଛି କି ପାଣିରେ କିଛି କିସମିସ୍ ପକାଇ ଭଲ ଭାବେ ଫୁଟାନ୍ତୁ। ପାଣି ଭଲ ଭାବରେ ଫୁଟିଗଲେ ଏହାକୁ ଛାଣି ଦିଅନ୍ତୁ। ଏହାକୁ ପ୍ରତିଦିନ 3 ଥର ସେବନ କରିବାକୁ ହେବ। ଏହି ପ୍ରକ୍ରିୟାକୁ ଆପଣ 3 ମାସ ପରେ ପୁଣି ଥରେ ପ୍ରୟୋଗ କରିବାକୁ ପଡ଼ିବ, ଯାହାଦ୍ୱାରା ଲିଭରରୁ ଟକ୍ସିନ୍ ବାହାରି ପାରିବ। ଦ୍ୱିତୀୟ ଉପଚାର ହେଉଛି କିଛି ଗୋଲମରିଚ ସହ ପାଳଙ୍ଗ ଶାଗ ବିଟ୍ର ଆବଶ୍ୟକ ରହିଛି। ପାଳଙ୍ଗ ଶାଗ ଓ ବିଟ୍କୁ ଭଲ ଭାବେ ପେଷ୍ଟ କରନ୍ତୁ। ଏହାପରେ ଗୋଲମରିଚ ଗୁଣ୍ଡ ପକାଇ ଏହି ପେଷ୍ଟରେ ମିଶ୍ରଣ କରି 3 ସପ୍ତାହ ଯାଏଁ ସେବନ କରନ୍ତୁ। ଏହାଦ୍ୱାରା ଲିଭରରୁ ଟକ୍ସିନ୍ ବାହାରିପାରିବ। ତୃତୀୟ ଉପଚାର ହେଉଛି 2ଟି କମଳା, 2ଟି ଲେମ୍ବୁ, ପୋଦିନା ପତ୍ରର ଆବଶ୍ୟକତା ରହିଛି। ଏକ ପାତ୍ରରେ ପାଣିରେ କିଛି ପୋଦିନା ପତ୍ରକୁ ଅଳ୍ପ ଫୁଟାଇ ଦିଅନ୍ତୁ। ଏହାପରେ 2ଟି ଲେମ୍ବୁର ରସ ସହ 2ଟି କମଳା ରସ ମିଶ୍ରଣ କରନ୍ତୁ। ଏହି ରସକୁ ଆପଣ ଖାଲି ପେଟରେ ସକାଳୁ ସେବନ କରନ୍ତୁ। ଏହାକୁ 3 ସପ୍ତାହ ଯାଏ ସେବନ କରନ୍ତୁ। ଏହା ବ୍ୟତୀତ ଆପଣ ଏହି ରସକୁ ଫ୍ରିଜରେ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଶେଷ ଉପଚାରଟି ହେଉଛି ଗାଜର, 2ଟି ଅମଲା ଓ ସେନ୍ଧା ନମକ। 3ରୁ 4ଟି ଗାଜର ସହ 2ଟି ଅମଲା ଭଲ ଭାବେ ପେଷ୍ଟ କରନ୍ତୁ। ଏହାପରେ ଏହି ପେଷ୍ଟକୁ ଭଲ ଭାବେ ଛାଣି ଦେଇ ଏଥିରେ 1 ଚାମଚ ସେନ୍ଧା ନମକ ମିଶ୍ରଣ କରନ୍ତୁ। ଏହି ରେମେଡ଼ିକୁ ଆପଣ ଗୋଟେ ସପ୍ତାହ ଯାଏ ସେବନ କରନ୍ତୁ। ଏହିସବୁ ଉପାୟ କରିବା ଦ୍ୱାରା ଲିଭର ସମସ୍ୟାରୁ ମୁକ୍ତି ପାଇହେବ। ପ୍ରତିଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଧନ୍ୟବାଦ।